ପହଞ୍ଚିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଛି ବିପୁଳ ସମ୍ବର୍ଦ୍ଧନା। ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ବିମାନ ବନ୍ଦରରୁ ଏକ ବିରାଟ ରାଲିରେ ଧର୍ମେନ୍ଦ୍ରଙ୍କୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିଆଯାଇଥିଲା। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ବିଜୟ ଉତ୍ସବରେ ପୁଣି ନବୀନଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବିଜେପୁର ନିର୍ବାଚନରେ ବିଜୟ ପରେ ବିଜୁ ଜନତା ଦଳ ଅହଙ୍କାରୀ ହୋଇଯାଇଛି, ନବୀନ ବାବୁଙ୍କର ବୁଡ଼ିବାର ବେଳ ଆସିଲାଣି। ତେବେ 2009 ପରେ ବିଜେଡି କଂଗ୍ରେସ ସହିତ ଗୁପ୍ତ ବୁଝାମଣା କରିଛି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଏଥିସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଆଗକୁ ବଢ଼ିବ ବୋଲି କହିଛନ୍ତି ଏବଂ ସେ ଗୁଣ୍ଡୁଚି ମୂଷା ହୋଇ ରାଜ୍ୟର ବିକାଶକୁ ଆଗେଇ ନେବେ ବୋଲି କହିଛନ୍ତି। ଏଥିସହିତ ବିଜେପିର ମିଶନ 120+ ନେଇ ସେ ପୁଣି ଥରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଓଡ଼ିଶାର ବିକାଶ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଏକ ତୀବ୍ର ଗତିରେ ଆରମ୍ଭ ହେଇଛି। ବିଭିନ୍ନ କେନ୍ଦ୍ରୀୟ ଯୋଜନା, ରାସ୍ତା ହଉ, ରେଳ ହଉ, ଅନ୍ୟାନ୍ୟ ଢାଞ୍ଚାଗତ ବ୍ୟବସ୍ଥା ହଉ, କୃଷିର ଦୁଇ ଗୁଣା ଆମଦାନୀ କଥା ହଉ, ଶିକ୍ଷାର ବ୍ୟବସ୍ଥା କଥା ହଉ, କିମ୍ବା ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ, କିମ୍ବା ଓଡ଼ିଶାର ପରିମଳ ବ୍ୟବସ୍ଥା ହଉ, ଭାରତ ସରକାର ସ୍ୱାଧୀନତା ପରେ ଏ ପର୍ଯ୍ୟନ୍ତ ଓଡ଼ିଶାକୁ ଯେତିକି ଦାୟିତ୍ୱ ନେଉଥିଲେ, ଅନୁପାତିକ ଭାବେ ବିଗତ 4 ବର୍ଷରେ ଯଦି କୋଉ ବି 4 ବର୍ଷ ସାଙ୍ଗେ ତାକୁ ପୂର୍ବର ତୁଳନା କରାଯିବ, ତାହେଲେ ଇଏ ବହୁତ ଆତ୍ମସନ୍ତୋଷର ପ୍ରତିଫଳନ ହେବ। ବହୁତ ସ୍ନେହ, ବହୁତ ସମ୍ବେଦନଶୀଳତା ପ୍ରଧାନମନ୍ତ୍ରୀଙ୍କ ନିର୍ଣ୍ଣୟରେ ଓଡ଼ିଶା ପାଇଁ ଅଛି। ଓଡ଼ିଶା ପ୍ରଧାନମନ୍ତ୍ରୀଙ୍କର ବିକାଶର ପ୍ରୟୋଗଶାଳା ହେଇଛି। ମୁଁ ଭାବୁଛି ଇଏ ସେତୁବନ୍ଧ ବାନ୍ଧିବାରେ ମୁଁ ବି ଟିକେ ଗୁଣ୍ଡୁଚି ମୂଷାର ଭୂମିକା ନିର୍ବାହ କରିବି। ଏଇଟା ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ବିଲକୁଲ ଆଜି ବି ଆମେ କହୁଛୁ, ଓଡ଼ିଶାରେ ଯେଉଁଭଳି ମୁଁ କହିଲି, ଯେଉଁଭଳି ନୂଆ ରାଜନୀତିକ ସମୀକରଣ ହେଉଛି, ଆଜି ଏ ବାଧ୍ୟବାଧକତା କାହିଁକି ହେଇଛି? କାହିଁକି କଂଗ୍ରେସ ସାଙ୍ଗରେ ଗୁପ୍ତ ବୁଝାମଣାକୁ ଖୋଲା ବୁଝାମଣା ପର୍ଯ୍ୟନ୍ତ ନେବା ପାଇଁ ପଡୁଛି? ଇଏ ବାଧ୍ୟବାଧକତା ସୂଚାଉଛି ଓଡ଼ିଶାରେ ନୂଆ ରାଜନୀତିକ ପଟ ପରିବର୍ତ୍ତନ ହେବା, ଭାରତୀୟ ଜନତା ପାର୍ଟି ବିକାଶର ରାଜନୀତିରେ ପ୍ରଭାବଶାଳୀ ହେବ।
ତେବେ ଯାହା ଆପଣ ଶୁଣୁଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ତେବେ ଆମେ କହିପାରିବା ଯେ ବିଜେପୁରରେ ଶୋଚନୀୟ ପରାଜୟ ପରେ ମଧ୍ୟ ବିଜେପି ଆଜି ଯେଉଁ ଉତ୍ସବ ମନାଉଛି, ଆଉ ଏ ଉତ୍ସବ ମନାଇବାର କାରଣ ହେଉଛି ବା ଏ ସେଲିବ୍ରେସନର କାରଣ ହେଉଛି, କାରଣ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏଇ ଖୁସିରେ ଯେତେବେଳେ ସେ ଆଜି ଆସି ପହଞ୍ଚିଥିଲେ ଏୟାରପୋର୍ଟରେ ବା ବିମାନ ବନ୍ଦରରେ, ତାଙ୍କୁ ସେଠାରେ ଗୋଟେ ରାଲି କରି ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ତାଙ୍କୁ ସେଠାରୁ ଶୋଭାଯାତ୍ରାରେ ମଧ୍ୟ ପାର୍ଟି ଅଫିସ ପର୍ଯ୍ୟନ୍ତ ଅଣାଯାଇଥିଲା। ତ ପରିବେଶ ଦେଖିକି ଲାଗୁଥିଲା ଯେ ସମସ୍ତେ ବେଶ ଖୁସି ଅଛନ୍ତି। ରାଜ୍ୟ ବିଜେପି ଏଥିରେ ବେଶ ଖୁସି ରହିଛି। ଅଧିକ ଆଲୋଚନା କରିବା। ତେବେ ଗୋଟେ ଜିନିଷ ରହିଛି ଯେ ଏତେ ସବୁ ଭିତରେ ବି ସମାଲୋଚନା କରିବାକୁ କେନ୍ଦ୍ରମନ୍ତ୍ରୀ ଭୁଲି ନଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଅଧିକ ଆଲୋଚନା କରିବା, ପ୍ରିୟ ପ୍ରୀତମ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ତ ପ୍ରିୟ, ନିହାତି ଭାବରେ ଯଦିଓ ସେ ବିଜେପୁରରେ ଶୋଚନୀୟ ପରାଜୟ ଯାହାକି ବିଜେପି ରହିଥିଲା ସେ ନେଇକି ଟିପ୍ପଣୀ ଦେଇନାହାନ୍ତି, ସେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଟିପ୍ପଣୀ ବା ସମାଲୋଚନା କରିବାକୁ ଭୁଲି ନାହାନ୍ତି ଏବଂ ସେଇ ବିଜେଡି ଆଉ କଂଗ୍ରେସର ଗୁପ୍ତ ମନ୍ତ୍ରଣା ଯାହା ତାଙ୍କର କହିବା କଥା, ସେ ସେଇ କଥାକୁ ପୁଣି ଥରେ ଦୋହରାଇଛନ୍ତି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ସ୍ୱୀକାର କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଭାରତୀୟ ଜନତା ପାର୍ଟିର ଏହି ତୁଙ୍ଗ ନେତା, କେନ୍ଦ୍ରମନ୍ତ୍ରୀ, ସେ ସ୍ୱୀକାର କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପରାଜିତ ହୋଇଛି, ବିଜେପୁର ଉପନିର୍ବାଚନରେ ପରାଜିତ ହୋଇଛି। କିନ୍ତୁ ତା ସହ ଗୋଟାଏ ପ୍ରକାର ତାଚ୍ଛଲ୍ୟ ବା କଟାକ୍ଷ କରିଛନ୍ତି, ଯାହା ଗତ 15 ଦିନ ହେବ ଭାରତୀୟ ଜନତା ପାର୍ଟିର ଓଡ଼ିଶା ନେତୃବୃନ୍ଦମାନେ କହି ଆସୁଛନ୍ତି ଯେ କଂଗ୍ରେସର ଭୋଟ ବିଜୁ ଜନତା ଦଳକୁ କନଭର୍ଟ ହେଲା ଗୋଟେ ଭିତିରିଆ ବୁଝାମଣା ନେଇ। ତେଣୁ ଏହି କଥା ଉପରେ ହିଁ ଭାରତୀୟ ଜନତା ପାର୍ଟିର ଏହି ତୁଙ୍ଗ ନେତା ଧର୍ମେନ୍ଦ୍ର ପ୍ରଧାନ ଜୋର ଦେଇଛନ୍ତି ଯେ ନବୀନ 2009ରେ ଯେବେ ମେଣ୍ଟ ଭାଙ୍ଗିଥିଲା, ତା ପରଠାରୁ ହିଁ ଗୋଟେ ଭିତିରିଆ ବୁଝାମଣାରେ ଥିଲେ କଂଗ୍ରେସ ସହ, ଆଉ ବର୍ତ୍ତମାନ ତା ଖୋଲାଖୋଲି ଭାବେ ସେ ଆସିଛନ୍ତି, ଯାହାକୁ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଛନ୍ତି ଯେ ନବୀନ ପଟ୍ଟନାୟକ ଆସନ୍ତୁ ଓ ଖୋଲା ଭାବରେ କରନ୍ତୁ। ଯାହାକି ଆଉ ବଡ଼ କଥା କହିଛନ୍ତି, ଯେଉଁ କଂଗ୍ରେସ ସହ ସେ ବୁଝାମଣା କରୁଛନ୍ତି, ସେ କଂଗ୍ରେସ ଦୀର୍ଘ 4 ଦଶନ୍ଧି ହେବ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରିଥିଲା, ଓଡ଼ିଶା ପ୍ରତି ଅନ୍ୟାୟ କରିଥିଲା। ତେଣୁ ଏହି ଦୁଇଟି ଫୋର୍ସ ଯଦି ମିଶିଯିବେ, ଓଡ଼ିଶା ବିରୋଧୀ ଫୋର୍ସ, ନିଶ୍ଚିତ ରୂପେ ଲାଭ ରହିବ ଭାରତୀୟ ଜନତା ପାର୍ଟିର।
ଏ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଉ ଗୋଟେ ବଡ଼ କଥା କହିଛନ୍ତି ଯେ ମୋଦିଙ୍କ ନେତୃତ୍ୱରେ ସାରା ଦେଶରେ ଗୋଟାଏ ପ୍ରକାର ବିକାଶର ବାତାବରଣ ସୃଷ୍ଟି ହେଲାଣି, ଯାହାକି 2019ରେ ତାଙ୍କୁ ଗୋଟେ ବିକଳ୍ପ ସରକାର ଭାବେ ଆଣିବାକୁ ଲାଭବାନ ହେବ। ଆଉ ଯେଉଁ କଥା ଉଠୁଛି ଯେ ଛୋଟ ଛୋଟ ଦଳ, ଯେଉଁ ଆଞ୍ଚଳିକ ଦଳ କୁହନ୍ତୁ, ଆଜି ଆନ୍ଧ୍ରପ୍ରଦେଶ ସରକାରଙ୍କ କଥା କୁହନ୍ତୁ, ଯେଉଁପରି ଭାବେ ଏନ୍ଡିଏରୁ ହାତ ଛାଡ଼ିଲେ, ତାକୁ ନେଇ ସେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ କଥା କହିଛନ୍ତି, ଯେଉଁମାନେ ମୋଦିଙ୍କର ବିକାଶ ଏଜେଣ୍ଡାରେ ଅଛନ୍ତି, ସେହି ମୂଳ ମନ୍ତ୍ର ବିକାଶରେ ଯେଉଁମାନେ ଅଛନ୍ତି, ସେମାନେ ହିଁ ଭାରତୀୟ ଜନତା ପାର୍ଟି ସହ ଅଛନ୍ତି, ନହେଲେ ନାହାନ୍ତି। କିନ୍ତୁ ସ୍ଥିତି ଏପରି ମଧ୍ୟ ଉପୁଜୁଛି ବର୍ତ୍ତମାନ। ଆପଣ ଉତ୍ତରପ୍ରଦେଶ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ବିଜେପୁର କଥା କୁହନ୍ତୁ, ଉପନିର୍ବାଚନ କଥା, କିନ୍ତୁ ତ୍ରିପୁରାର ଯେଉଁ ବୃହତ ବିଜୟ ତାକୁ ନେଇ ଏବେ ବି ଗୋଟାଏ ପ୍ରକାର ଆତ୍ମବିଶ୍ୱାସ ରଖିଛି ଭାରତୀୟ ଜନତା ପାର୍ଟି ଓ 120 ମିଶନ ଓଡ଼ିଶାରେ ସକ୍ସେସ୍ ହେବ ବୋଲି କହୁଛନ୍ତି।
ନିହାତି ତ ତ୍ରିପୁରାରେ ଯୋଉ ବୃହତ ବିଜୟ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଆତ୍ମବିଶ୍ୱାସକୁ ବଢେଇଛି, ଯୋଉ କଥା ମଧ୍ୟ ପ୍ରିୟ ଆପଣ କହୁଥିଲେ। କିନ୍ତୁ ଯୋଉ ଗୋଟେ ଜିନିଷ ପ୍ରିୟ, ସମସ୍ତେ ଏଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ ସୃଷ୍ଟି କରୁଛି ଯେ ବିଜେପୁରରେ ଯୋଉଭଳି ଭାବରେ ବିଜେପି ଶୋଚନୀୟ ଭାବେ ପରାଜିତ ହେଲା, ତାପରେ ମଧ୍ୟ ଯୋଉ ଦମ୍ଭୋକ୍ତି ରହିଛି, ଯୋଉ କନଫିଡେନ୍ସ ରହିଛି, ଯାହାକି କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଜି ତାଙ୍କ ପ୍ରତିକ୍ରିୟାରେ କହିଲେ ଯେ ତାଙ୍କର ସେଇ ମିଶନ 120+ ରେ ସେ କାୟମ ଅଛନ୍ତି, ତ କିଭଳି ଭାବରେ କୋଉଠି ନା କୋଉଠି ଗୋଟେ ନିଜକୁ ସେମାନେ ବୁଷ୍ଟଅପ୍ କରୁଛି କି ବିଜେପି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ ପଞ୍ଚାୟତ ନିର୍ବାଚନ ସମୟରେ ଗତ ବର୍ଷ ଗୋଟେ ବୃହତ ବିଜୟ ପାଇଥିଲା ଭାରତୀୟ ଜନତା ପାର୍ଟି, 3 ନମ୍ବର ସ୍ଥାନରୁ 2 ନମ୍ବର ସ୍ଥାନକୁ ଆସିଯାଇଥିଲା, ଗୋଟେ ବଡ଼ ଛଲାଙ୍ଗ ମାରିଥିଲା। ସେଇ ଯେଉଁ କଥା ବିଜେପୁରରେ ରିଫ୍ଲେକ୍ଟ କରିବ ବୋଲି ସେମାନେ ଆଶା ରଖିଥିଲେ, ସେଇ 92,000 ଭୋଟ ବିଜେପୁରରେ ରିଫ୍ଲେକ୍ଟ କରିବ ଏ ଆଶା ସେମାନେ ପ୍ରକାଶ କରିଥିଲେ, କିନ୍ତୁ କେଉଁଠି ନା କେଉଁଠି ବୁମେରାଙ୍ଗ ହେଲା। କିନ୍ତୁ ଏପରି ସ୍ଥିତିରେ ଗୋଟେ ବଡ଼ କଥା ସେମାନେ ନିଜ କନଫିଡେନ୍ସ ଫ୍ୟାକ୍ଟରରେ ରଖିଛନ୍ତି ଯେ ବାରମ୍ବାର ଯେଉଁ ବିଜେପୁର ମେଣ୍ଟ ଥିବା ସମୟରେ ବା ମେଣ୍ଟ ଭାଙ୍ଗିବା ସମୟରେ ବି ଯେଉଁଠୁ ଭାରତୀୟ ଜନତା ପାର୍ଟିର ସ୍ଥିତି ନଥିଲା, ସେଠି ତୃତୀୟ ବା ଚତୁର୍ଥ ସ୍ଥାନରେ ରହୁଥିଲେ। ଏଥରକ ବିଜେପୁରବାସୀ ସେମାନଙ୍କ ଉପରେ ଆଶୀର୍ବାଦ କରି 62,000 ଭୋଟ ଦେଇଛନ୍ତି, ଯାହା 2014ରେ ଯିଏ ଥିଲେ 30,000 ଭୋଟ ପାଇଥିଲେ, ବର୍ତ୍ତମାନ ସ୍ଥିତିରେ 62,000 ଭୋଟ, ଯାହା ସେମାନେ କହୁଛନ୍ତି 15%ରୁ 34% ଭୋଟ ବୃଦ୍ଧି ହୋଇଛି। ଏ କଥାକୁ ସେମାନେ ଧରୁଛନ୍ତି। ଆଉ ଗୋଟେ ବଡ଼ କଥା ଉଠୁଛି, ଯେଉଁ ନର୍ଥ ଇଷ୍ଟ ଷ୍ଟେଟ୍ ମାନେ ଥିଲେ, ସେଇ ନର୍ଥ ଇଷ୍ଟ ଷ୍ଟେଟ୍ ମାନଙ୍କର ବିକାଶ ପାଇଁ ଗୋଟେ ନୂଆ ମନ୍ତ୍ରାଳୟ ଖୋଲିଥିଲା ମୋଦିଙ୍କ କ୍ୟାବିନେଟ୍ରେ। ତେଣୁ ସେସବୁ ସ୍ଥିତିରେ ତ୍ରିପୁରାକୁ ଗୋଟେ କନଫିଡେନ୍ସ ଫ୍ୟାକ୍ଟରରେ ରଖିଛନ୍ତି, ତାଙ୍କ ଭୋଟ ମାର୍ଜିନକୁ ଗୋଟେ କନଫିଡେନ୍ସ ଫ୍ୟାକ୍ଟରରେ ରଖିଛନ୍ତି, କାରଣ କର୍ମୀଙ୍କ ମନୋବଳ ସବୁଠୁ ବଡ଼ କଥା। କର୍ମୀମାନେ ଯେପରି ହତୋତ୍ସାହିତ ନ ହୋଇଯାଆନ୍ତୁ, ବିଜେପୁର ଉପନିର୍ବାଚନ କଥା କୁହନ୍ତୁ ବା ଯେଉଁଠିକି ଯୋଗୀ ଆଦିତ୍ୟନାଥଙ୍କ ଗଡ଼ କଥା ଗୋରଖପୁର କଥା କୁହନ୍ତୁ, କୋଉଠି ହତୋତ୍ସାହିତ ନ ହେଇଯାଆନ୍ତୁ କର୍ମୀମାନେ, କାରଣ ବର୍ଷେ ରହିଲା ନିର୍ବାଚନ ପାଇଁ, ହୁଏତ ସାରା ଦେଶ ଏକା ସାଙ୍ଗରେ ନିର୍ବାଚନକୁ ଯିବ। କଂଗ୍ରେସ ମୁକ୍ତ ଭାରତର ନାରା ମଧ୍ୟ ଭାରତୀୟ ଜନତା ପାର୍ଟି ଦେଇଛି, 29ରୁ 21ଟି ରାଜ୍ୟରେ ଶାସନ କଲାଣି। ତେଣୁ ଏସବୁ ସ୍ଥିତିରେ କର୍ମୀଙ୍କ ମନୋବଳ ଯେଉଁଠି ନ ଭାଙ୍ଗୁ, ତେଣୁ ଗୋଟେ ମୋଟିଭେସନାଲ ଫ୍ୟାକ୍ଟର ଭାବେ ତାଙ୍କ ଭୋଟ ଇନକ୍ରିଜ ପରସେଣ୍ଟକୁ ଏବେ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଯେଉଁ ନେତା ବି ହୁଅନ୍ତୁ ଭାରତୀୟ ଜନତା ପାର୍ଟିର, ତାକୁ ରଖିଛନ୍ତି। ତେଣୁ ଜନାଦେଶ ହୁଏତ ତାଙ୍କର ବିପରୀତ ଦିଗରେ ଯାଉ, କିନ୍ତୁ ଜନାଦେଶ ଭିତରୁ ଯେତେ ତାଙ୍କୁ ସମର୍ଥନ ମିଳିଛି ତାକୁ ସେମାନେ କର୍ମୀଙ୍କ ପାଖରେ ଉତ୍ସର୍ଗୀକୃତ କରି ଆହୁରି ଅଧିକ ପରିମାଣରେ କାମ କରିବାକୁ ତାଙ୍କୁ ଗୋଟେ ଆହ୍ୱାନ ଦେଇଛନ୍ତି।
ତ କର୍ମୀ ଯେମିତି ହତୋତ୍ସାହିତ ନ ହୁଅନ୍ତି ସେ ଦିଗ ପ୍ରତି ବି ଧ୍ୟାନ ଦିଆଯିବ। ତେବେ ପ୍ରିୟ, ଗୋଟେ ଜିନିଷ ରହିଛି ଯେ ଯୋଉ ବିଜେପୁର ଉପନିର୍ବାଚନ ହେଲା, ସେଥିରେ ବିଜେପି ଶୋଚନୀୟ ପରାଜୟ ହେଲା, ଆଉ ତାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଗସ୍ତ କେତେ ଗୁରୁତ୍ୱ ରଖୁଛି?
ନିହାତି ଭାବେ ବିଜୟଲକ୍ଷ୍ମୀ, ଯଦି ଗୋଟାଏ ଗତ ମାସ କଥା ଆମେ ଦେଖିବା, ସେ ଗତ ମାସ ଆଉ ଯେବେଠୁ କ୍ୟାମ୍ପନିଂ ଆରମ୍ଭ ହୋଇଥିଲା ବିଜେପୁର ଉପନିର୍ବାଚନର ଅନେକ କଥା ଉଠୁଥିଲା। ଭାରତୀୟ ଜନତା ପାର୍ଟି ସିଧାସଳଖ 30,000 ଭୋଟରେ ଜିତିବ ବୋଲି କହିଥିଲା। ବିଜୁ ଜନତା ଦଳର ତାହା ଗଡ଼ ବି ନଥିଲା କେବେ ବି। ଆଉ କଂଗ୍ରେସ ଯେତେବେଳେ କି ତିନି ତିନି ଥର ଜିତିଥିଲା, କଂଗ୍ରେସ ତା ସମ୍ମାନ ବଜାୟ ରଖିବାକୁ ଚାହୁଁଥିଲା। ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା, 30,000 ଭୋଟରେ ଜିତିବ ବୋଲି ବିଜୁ ଜନତା ଦଳ ଆଗରେ ପୁରା ଓପନ୍ ଚ୍ୟାଲେଞ୍ଜ ଦେଇଥିଲା ଭାରତୀୟ ଜନତା ପାର୍ଟି। ଅଶୋକ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଯେଉଁଦିନ ପ୍ରଥମ ଥର ଗୁଣ୍ଡୁରପାଲିଠାରେ ଆସି କ୍ୟାମ୍ପନିଂ ଆରମ୍ଭ କଲେ, ସେ ଗୋଟାଏ କଥା କହିଥିଲେ, ବିଜେପୁରବାସୀ ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ, ପରିବର୍ତ୍ତନର ଆହ୍ୱାନ ଦେଲେଣି, ପରିବର୍ତ୍ତନ ହେବ, ଏସବୁ କଥା କହିଥିଲେ। ତାପରେ ବିଜେପୁର ପରାଜୟ, ବିଜେପୁର ଉପନିର୍ବାଚନରେ ପରାଜୟ ହୋଇଥିଲା। ମଧ୍ୟପ୍ରଦେଶରୁ ସେ ରାଜ୍ୟସଭାକୁ ଯାଇଥିଲେ। ଏହା ଭିତରେ ସେ ପ୍ରଥମ ଥର ପାଇଁ ଆସିଛନ୍ତି ଓଡ଼ିଶା। ଏସବୁ ସ୍ଥିତିରେ ଗୋଟେ ବଡ଼ କଥା, ନିହାତି ଭାବେ ଗୋଟେ ଗର୍ବର କଥା ଯେ ଜଣେ ଓଡ଼ିଆ ପୁଅ ଦୁଇ ଦୁଇ ଥର ବାହାର ରାଜ୍ୟରୁ, ବିହାର ତାପରେ ମଧ୍ୟପ୍ରଦେଶରୁ ସେ ରାଜ୍ୟସଭାକୁ ନିର୍ବାଚିତ ହେଲେଣି। କିନ୍ତୁ ଅନେକ ପ୍ରଶ୍ନ ଘେରରେ ବି ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନକୁ ନେଇ। ଯେପରି ବିଜେପୁର ଉପନିର୍ବାଚନ ଯେଉଁଠିକି 30,000 ମାର୍ଜିନରେ ଜିତିବେ ବୋଲି କହୁଥିଲେ, କିନ୍ତୁ ତାଠୁ ଅଧିକ 12,000 ବା 42,000 ପାଖାପାଖି ଭୋଟରେ ସେ ପରାଜିତ ହୋଇଥିଲା ଭାରତୀୟ ଜନତା ପାର୍ଟି। ଯେଉଁ ସବୁ ସ୍ଥାନରେ ମୋଦି ନିଜ ଗଡ଼ କରିସାରିଛନ୍ତି, ଉତ୍ତରପ୍ରଦେଶ, ବିହାର କଥା କୁହନ୍ତୁ, ଏନ୍ଡିଏ ସରକାରର ପ୍ରାଦୁର୍ଭାବ ରହିଛି, ସେସବୁ ସ୍ଥାନରେ ବି ପରାଜୟ ଦେଖିଛନ୍ତି। ତେଣୁ ଏସବୁ ସ୍ଥିତିରେ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ କି ଓଡ଼ିଶା ବିଜେପିର ପୋଷ୍ଟର ବୟ କୁହାଯାଉଛି, ନିହାତି ଭାବେ ତାଙ୍କର ଆଗମନ ଆଜି ଗୋଟେ ବଡ଼ ଉତ୍ସାହର ଫ୍ୟାକ୍ଟର ଥିଲା। ଯେଉଁପରି ଭାବେ ତାଙ୍କୁ ବିରାଟ ପଟୁଆରରେ ଏୟାରପୋର୍ଟରୁ ଭାରତୀୟ ଜନତା ପାର୍ଟି ଅଫିସ ଯାଏଁ ଅଣାଯାଇଥିଲା, ଗୋଟେ ମୋଟିଭେସନାଲ ଫ୍ୟାକ୍ଟର ଥିଲା ନିଶ୍ଚିତ ଭାବେ। କିନ୍ତୁ ଅନେକ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ଷ୍ଟାଇଲକୁ ନେଇ ବା ଦଳ ସହ ଆଞ୍ଚଳିକ ଦଳ ସହ ମେଣ୍ଟ ଭାଙ୍ଗୁଥିବା କଥାକୁ ନେଇ ବା ଓଡ଼ିଶାରେ 120 ଷ୍ଟ୍ରାଟେଜି ଓ ବିଜେପୁର ଉପନିର୍ବାଚନକୁ ନେଇ।
ନିହାତି ପ୍ରିୟ, ସେଇ ଯୋଉ ପଏଣ୍ଟ, ଯୋଉ କଥା କହିଲେ ଯେ ଦେଖନ୍ତୁ, ଯେମିତି ସାମ୍ବାଦିକମାନଙ୍କର ବି ସେଇ ପ୍ରଶ୍ନ ଥିଲା ଯେ ମିଶନ 120+ ତାକୁ ନେଇକି ଆପଣ ଦେଖିଥିବେ ଅନେକ ସମୟରେ ରାଜନୈତିକ ସମୀକ୍ଷକମାନେ ବି କହିଛନ୍ତି ଯେ ପଶ୍ଚିମବଙ୍ଗ ହଉ ବା ଓଡ଼ିଶାରେ ହଉ, ଯେହେତୁ ରିଜିଓନାଲ ପାର୍ଟି ଏଠି ଷ୍ଟ୍ରଙ୍ଗ ଅଛନ୍ତି, ଆଞ୍ଚଳିକ ଦଳ ଏଠି ଷ୍ଟ୍ରଙ୍ଗ ଅଛନ୍ତି, ଏଠି ଯୋଉ ଜାତୀୟ ଦଳ ପାଇଁ ଏତେଟା ରାସ୍ତା ସହଜ ହେବନି, ଯାହା ରାଜନୈତିକ ସମୀକ୍ଷକମାନେ ମଧ୍ୟ କୁହନ୍ତି। ତ ଏଇଠି କୋଉଠି ନା କୋଉଠି ସମସ୍ତଙ୍କ ମନରେ ବି ପ୍ରଶ୍ନ ଆସୁଛି ଯେ କୋଉ ଆଧାରକୁ ଦେଖିକି ବିଜେପି ମିଶନ 120+ ର ଦାବି କରୁଛି।
ନିହାତି ଭାବେ ଆମେ କହିପାରିବା ଭାରତୀୟ ଜନତା ପାର୍ଟି ଗୋଟେ ଆଞ୍ଚଳିକ ଦଳ ନୁହଁ, ଗୋଟେ ଜାତୀୟ ଦଳ। ତାର ସବୁବେଳେ ଫାଇଟ୍ ରୁହେ କଂଗ୍ରେସ ସହ। କିନ୍ତୁ କଂଗ୍ରେସ ଗୋଟାଏ ପ୍ରକାର ଯେଉଁପରି କିଛି ସମୟ ତଳେ ଆପଣ ବି ଗୋଟେ ଖବର ପରିବେଷଣ କରୁଥିଲେ, ଖବର ପଢ଼ୁଥିଲେ ଓଡ଼ିଶାରେ କଂଗ୍ରେସର ସ୍ଥିତି କଥା, ଯେପରି ଭାବେ ଖୋଲାଖୋଲି କଂଗ୍ରେସର ନେତୃତ୍ୱ ମାନେ ପରସ୍ପର ବିରୁଦ୍ଧରେ। ଆମେ ଯଦି ଗୋଟାଏ କଥା ବିଜୟଲକ୍ଷ୍ମୀ ମାର୍କ କରିବା, ଗଣମାଧ୍ୟମ ସ୍ତରରେ ଆମେ ଦେଖିବା, ଯେତେବେଳେ ବି ଭାରତୀୟ ଜନତା ପାର୍ଟି ହଉ କି ବିଜୁ ଜନତା ଦଳ ହଉ ଗୋଟେ ପ୍ରେସ୍ ମିଟ୍ କରନ୍ତି ବା କାଉଣ୍ଟର କ'ଣ ଗୋଟେ କ'ଣ ବାଇଟ୍ ଦିଅନ୍ତି, ତେବେ ଆମେ କାଉଣ୍ଟର ଆଣିବାକୁ ବିଜେପିର ଷ୍ଟେଟମେଣ୍ଟର କାଉଣ୍ଟର ଆଣିବାକୁ ବିଜେଡି ପାଖକୁ ଯାଉ ବା ବିଜେଡିର ନେଇ କଂଗ୍ରେସ କି ବିଜେପି ପାଖକୁ ଯାଉ। କିନ୍ତୁ କଂଗ୍ରେସର ଗୋଟେ ସ୍ଥିତି ଏପରି ହୋଇଯାଇଛି, କଂଗ୍ରେସ ନେତାମାନେ କଂଗ୍ରେସ ବିରୁଦ୍ଧରେ ଦେଉଛନ୍ତି ବାଇଟ୍, ତେଣୁ କଂଗ୍ରେସର ଗୋଟାଏ ନେତାଙ୍କର କାଉଣ୍ଟର ବାଇଟ୍ କଂଗ୍ରେସ ଠାରୁ ଆଣିବାକୁ ପଡୁଛି। ସାରା ଦେଶରେ ପରିସ୍ଥିତି ସମାନ ଦେଖିବାକୁ ମିଳୁଛି। କଂଗ୍ରେସ ମୁକ୍ତ ଭାରତର ଯେଉଁ 2014ରେ ଗୋଟେ ଆହ୍ୱାନ ଦେଇଥିଲେ ଅମିତ ଶାହ ଓ ନରେନ୍ଦ୍ର ମୋଦି, ତାହା କେଉଁଠି ନା କେଉଁଠି ଗୋଟେ ସଫଳତା ଆଡ଼ିକି ଗତି କରୁଛି। କିନ୍ତୁ ସବୁ ସମୟରେ କୁହାଯାଏ ନର୍ଥ ଇଷ୍ଟ ଷ୍ଟେଟ୍ସ ବା ଓଡ଼ିଶା କଥା କୁହନ୍ତୁ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଆନ୍ଧ୍ର ଆସାମ କଥା କୁହନ୍ତୁ, ୟାର ରେଜଲ୍ଟ ଟିକେ ଭିନ୍ନ ଥାଏ। ଆସାମ ହୁଏତ ଏବେ ଏଇ ତାଲିକାରୁ ବାଦ ପଡ଼ିଯାଇଥାଇପାରେ, କିନ୍ତୁ ଓଡ଼ିଶା ଓ ପଶ୍ଚିମବଙ୍ଗ କଥା କୁହନ୍ତୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୃଣମୂଳ କଂଗ୍ରେସର ମୁଖିଆ, ସେ ମଧ୍ୟ ଛୋଟ ଛୋଟ ଆଞ୍ଚଳିକ ଦଳ ବା ଦଳଙ୍କ ସହ କଥାବାର୍ତ୍ତା ହେଲେଣି ଗୋଟେ ମେଣ୍ଟ କରିବାକୁ, କିପରି ମୋଦି ଫୋର୍ସକୁ ଅଟକେଇବେ। ତେଣୁ ଏସବୁ ସ୍ଥିତିରେ 120 ମିଶନ ଏବେ ବି ଗୋଟେ ଏପରି ଭାବେ ଛାପ ବା ଲୋଗୋ ନେଇକି ଦୀର୍ଘ ଦେଢ଼ ବର୍ଷ ହେବ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଓଡ଼ିଶାରେ ଗୋଟେ ସମୀକରଣ କରୁଛନ୍ତି, କହୁଛନ୍ତି ପ୍ରତି ବୁଥରେ, ଆଜି ଧର୍ମେନ୍ଦ୍ର ପ୍ରଧାନ ବି କହିଛନ୍ତି ପ୍ରତି ବୁଥରେ ତାଙ୍କର ନେତା ବା କର୍ମୀ ପହଞ୍ଚି ସାରିଲେଣି, ଆହୁରି ପହଞ୍ଚିବେ 2000।
ତ ତୃଣମୂଳ ସ୍ତରକୁ ଯିବ ବିଜେପି ଏବଂ ଆହୁରି କେମିତି ସେମାନେ ଷ୍ଟ୍ରଙ୍ଗ ହେବେ ସେ ଦିଗରେ ମଧ୍ୟ କାର୍ଯ୍ୟ କରିବେ, କାରଣ ଆଖି ଆଗରେ ଯୋଉ କଥା ଆପଣ କହିଲେ ଯେ ଦେଢ଼ ବର୍ଷ ହେଲା ସେମାନଙ୍କର ଆଖି ସାମ୍ନାରେ ସେ ଗୋଟିଏ ଟାର୍ଗେଟ ରହିଛି ମିଶନ 120+। ଧନ୍ୟବାଦ ପ୍ରିୟ ପ୍ରୀତମ ତମାମ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ପ୍ରିୟ ପ୍ରୀତମ ଆମ ପ୍ରତିନିଧି ଥିଲେ, ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସିବା ପରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ସେ ମଧ୍ୟ ବିଭିନ୍ନ ୟୁପି ବିହାର ବାଇ ଇଲେକ୍ସନ କଥା ହେଉ ବା ବିଜେପୁର ହେଉ ବା ଅନ୍ୟାନ୍ୟ ଇସ୍ୟୁ ନେଇ ତାଙ୍କୁ ମଧ୍ୟ ସମସ୍ତେ ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ।